ସୋନୁ ନିଜ ସ୍ତ୍ରୀ ମମତା ଆଉ ନିଜ ଝିଅ ରାଣୀ ସହିତ ଗୋଟେ ଘରେ ରହୁଥିଲା। ସୋନୁ କପଡ଼ାର ସପରେ କାମ କରୁଥିଲା ଆଉ ବହୁତ ପରିଶ୍ରମରେ ନିଜ ଦିନ ବିତଉଥିଲା। ହଇତି ଶୁଣୁଛ, ଘୁଙ୍ଗୁଡ଼ି ମାରିକି ଶୋଇଲା। ଯବାନ ଝିଅଟା ଘରେ ଅଛି ଆଉ ତମକୁ କଣ ନିଦ ଆସୁଛି?
କଣ ହେଲା? ସକାଳୁ ସକାଳୁ କାହିଁ ବଡ ବଡ କରୁଛ?
ଆରେ, ବଡ ବଡ କରିବିନି ତ କଣ କରିବି? ଝିଅର ବାହାଘରର କିଛି ଚିନ୍ତା ନାହିଁ। ଝିଅ ବଡ ହେଲାଣି, ଟିକେ ତ ଚିନ୍ତା କର।
ଚିନ୍ତା ତ ବହୁତ ଅଛି, କିନ୍ତୁ ଭଲ ପ୍ରସ୍ତାବ ଆସିଲେ ତ।
ପଡୋଶୀରେ ଯୋଉ ସୁନିତା ଅଛି ନା, ସେ ଗୋଟେ ରିସ୍ତା ଆଣିଛି। କହୁଥିଲା ପୁଅଟା ଭାରି ଭଲ, କାଲି ସେ ଆମ ରାଣୀକୁ ଦେଖିବା ପାଇଁ ଘରକୁ ଆସିବ।
ସେଇଟା ତ ଠିକ ଅଛି, କିନ୍ତୁ ଝିଅର ବାହାଘର ପାଇଁ ପଇସା ତ ଥିବାର ଅଛି ନା। ବହୁତ କଷ୍ଟରେ ଆମର ଘର ଚଳୁଛି, ଏମିତିରେ ରାଣୀର ବାହାଘର କେମିତି କରିବା?
ତା ପରଦିନ ରାଣୀକୁ ଦେଖିବା ପାଇଁ ପୁଅ ଘରେ ଆସନ୍ତି। ଶୁଣୁଛନ୍ତି, ଆପଣଙ୍କ ଝିଅ ଆମକୁ ଭାରି ପସନ୍ଦ, କିଛି କାମର କଥା ହେଇଯିବା।
ଆମର ପୁଅ ଇଞ୍ଜିନିୟର ଅଟେ ଆଉ ଆମେ ଯୌତୁକ ବିରୋଧୀ ଅଟୁ।
କିନ୍ତୁ ଆପଣ ଗିଫ୍ଟ ଭାବିକି 20 ତୋଲା ସୋନା ଆଉ 5 ଲକ୍ଷ ଟଙ୍କା ଆଉ ଗୋଟିଏ ଗାଡ଼ି ଦେବେ ହେଲେ ଆମେ ରଖିନେବୁ। ପୁଅ ଘରର ଦହେଜର ଡିମାଣ୍ଡ ଶୁଣିକି ଦୁଇ ଜଣ ଦୁଇ ଜଣ ଆଚମ୍ବିତ ହେଇଗଲେ। ପୁଅଟା ଭାରି ଭଲ, ପାଠ ପଢିଛି ଆଉ ନୌକରି ବି କରୁଛି।
ସେଇଟା ତ ଠିକ କଥା, କିନ୍ତୁ ଝିଅର ବାହାଘର ପାଇଁ ଯୌତୁକ କୋଉଠୁ ଆଣିବି?
ବିନା ଦହେଜରେ ତ ଆମ ଝିଅ ସହିତ କାହାରି ବି ବାହାଘର ହବନି। ଦହେଜ ତ ଦେବା ପାଇଁ ପଡିବ ନା। ଏଇ ରିସ୍ତା ଭାଙ୍ଗିଗଲେ ଭଲ ରିସ୍ତା ମିଳିବା ଭାରି କଷ୍ଟ। କୋଉଠୁ ବି କରିଦେବେ, ଦହେଜର ପ୍ରବନ୍ଧ କର।
ସେଠୁ ଉଧାରି ମାଗିବି ତ ଏତେ ଉଧାରି ତ ସେଠ ଦବ ହିଁ ନାହିଁ।
ସୋନୁ ନିଜ ଦୁକାନର ସେଠ ସହିତ କଥାବାର୍ତ୍ତା ହେଲା, କିନ୍ତୁ ସେ ବି ଉଧାରି ଦେବା ପାଇଁ ମନା କରିଦେଲା। ସୋନୁ ଯେତେବେଳେ ଘରକୁ ଫେରିକି ଆସିଲା, ମମତା ତାକୁ ବହୁତ ଗାଳି କଲା। ଏହା ସବୁ ଶୁଣିକି ସେ ବହୁତ ଦୁଃଖୀ ହେଇଗଲା ଆଉ ଜଙ୍ଗଲ ପଟେ ସେ ଚାଲି ଲାଗିଲା। ଚାଲୁ ଚାଲୁ ସେ ବାଟବଣା ହେଇଗଲା ଆଉ ଗୋଟେ ନଦୀ ପାଖକୁ ଯାଇକି ସେ ବସିଗଲା।
ଆରେ, ମୁଁ ଏଇଟା କୋଉଠି ପହଞ୍ଚିଗଲି? ରାଣୀର ବାହାଘରର ଚିନ୍ତାରେ ମୁଁ କୋଉଠି ଆସିଗଲି? ମତେ ରାସ୍ତା ଜଣା ପଡିଲା ହିଁ ନାହିଁ। ଏଠୁ ତ ମତେ ଘରର ରାସ୍ତା ବି ଜଣା ନାହିଁ। ସନ୍ଧ୍ୟା ହେଇଗଲାଣି, ଏବେ ତ ସେମିତି ବି ରାସ୍ତା ମିଳିବ ନାହିଁ। ଚାଲି ଚାଲି ଶୋଷ ଲାଗିଲାଣି। ଚାଲ ଠିକ ଅଛି, ପାଖରେ ନଦୀ ଅଛି, ମୁଁ ଏଇଠୁ ହିଁ ପାଣି ପିଇ ନଉଛି।
ସୋନୁ ଯେମିତି ପାଣି ପିଇବା ପାଇଁ ନଦୀରେ ହାତ ଡୁବେଇଲା, ସେମିତି ହିଁ ନଦୀରୁ ଗୋଟିଏ ରାକ୍ଷସ ବାହାରିଲା। ଯାହାକୁ ଦେଖିକି ସୋନୁ ଡରିଗଲା।
ମଣିଷ, ତୁ ଏ ନଦୀର ପାଣି ପିଇ ପାରିବୁ ନାହିଁ। ଏଇ ନଦୀ ମୋ କବଳରେ ଅଛି। ମୋର ଆଜ୍ଞା ବିନା ଏଠି କେହି ପାଣି ପିଇ ପାରିବେ ନାହିଁ। ମତେ ବହୁତ ଜୋରେ ଶୋଷ ଲାଗୁଛି, ମତେ ଟିକେ ପାଣି ପିଇବାକୁ ଦିଅ। ପାଣି ପିଇକିରି ତୁ କଣ କରିବୁ? ତତେ ତ ମୁଁ ଖାଇଯିବି, କାହିଁକି ନା ମୁଁ ବହୁତ ଦିନରୁ ଭୋକିଲା ଅଛି। ଭଗବାନଙ୍କ ପାଇଁ ମତେ ଛାଡି ଦିଅ। ଏତେ ଦିନ ପରେ ଗୋଟେ ମଣିଷ ମିଳିଛି, ତାକୁ ବି ଭଗବାନଙ୍କ ପାଇଁ ଛାଡିଦେବି? ନା ନା, ଆଜି ତ ମୁଁ ତତେ ଖାଇଯିବି ଆଉ ନିଜର ଭୋକ ମାରିବି।
ରାକ୍ଷସର କଥା ଶୁଣି ସୋନୁ କାନ୍ଦି ଲାଗିଲା। ତାକୁ କାନ୍ଦୁଥିବାର ଦେଖି ରାକ୍ଷସ ତାକୁ ପଚାରିଲା,
କହନ୍ତି ମରୁଥିବା ଲୋକର ଶେଷ ଇଚ୍ଛା ପୂରଣ କରିବା ଉଚିତ। କୁହ, ତମର ଶେଷ ଇଚ୍ଛା କଣ ଅଟେ? ମୋର ଯୋଉଟା ଶେଷ ଇଚ୍ଛା, ସେଇଟା ଆପଣ ପୂରଣ କରିପାରିବେ ନାହିଁ। ମୁଁ ତୁମର ଇଚ୍ଛା ନିଶ୍ଚୟ ପୂରଣ କରିବି। କୁହ, କଥା କଣ ଅଟେ? ମୁଁ ଗୋଟେ ଗରିବ ଲୋକ ଅଟେ ଆଉ ମୋର ଗୋଟେ ଝିଅ ଅଛି, ଯାହାର ବାହାଘର କରିବାର ଅଛି। ବାହାଘର ଠିକ ହେଇଯିବ, କିନ୍ତୁ ତାର ଶ୍ୱଶୁର ଘର ଲୋକମାନେ ଯୌତୁକ ମାଗିଛନ୍ତି, ଆଉ ଯଦି ମୁଁ ଯୌତୁକ ଦେଇପାରିଲିନି ତାହେଲେ ବାହାଘର ଭାଙ୍ଗିଯିବ। ମୋ ପାଖରେ ତା ବାହାଘର କରିବା ପାଇଁ ପଇସା ନାହିଁ। ତ ତୁ କଣ ଚାହୁଁଛୁ? ମୁଁ ତା ବାହାଘର କରିବାକୁ ଚାହୁଁଛି। କଣ ତମେ ମତେ ଯୌତୁକ ପାଇଁ ପଇସା ଦେଇପାରିବ? ବାହାଘରର ପରଦିନ ହିଁ ମୁଁ ଏଠିକି ଆସିଯିବି, ତାପରେ ତମେ ମତେ ଆରାମସେ ଖାଇପାରିବ।
ସୋନୁର କଥା ଶୁଣିକି ରାକ୍ଷସକୁ ଦୟା ଆସିଗଲା।
ଠିକ ଅଛି, ଏଇ ନିଅ ପଇସା ଆଉ ଯାଅ, ନିଜ ଝିଅର ବାହାଘର ଧୁମଧାମରେ କର। କିନ୍ତୁ ମନେ ରଖ, ବାହାଘର ପରଦିନ ମୋର ଭୋଜନ ହେବା ପାଇଁ ତମେ ଏଠିକି ଆସିଯିବ, ବୁଝିଗଲ ନା? ନହେଲେ ମୁଁ ତୁମ ଘରକୁ ଆସି ତମର ପୁରା କୁଟୁମ୍ବକୁ ଖାଇଯିବି। ମୁଁ ଆପଣଙ୍କୁ ବଚନ ଦଉଛି, ଝିଅ ବାହାଘରର ପରଦିନ ହିଁ ମୁଁ ଏଠିକି ଆସିଯିବି। ଠିକ ଅଛି।
ରାକ୍ଷସ ଦେଇଥିବା ପଇସାରୁ ସୋନୁ ନିଜ ଝିଅର ବାହାଘର କରିଦେଲା।
ତା ପରଦିନ ସୋନୁ ନିଜର ବଚନ ନିଭେଇବା ପାଇଁ ସୋନୁ ନଦୀ ପାଖକୁ ଯିବା ପାଇଁ ତିଆରି କଲା। ଆରେ, କାଲି ହିଁ ତ ଝିଅ ବାହା ହେଲା, ଆଉ ଆଜି କୁଆଡେ ତୁମେ ବାହାରେ ବୁଲିବାକୁ ଯାଉଛ?
ତମେ ନିଜର ଯତ୍ନ ନେବ ମମତା, ମୋ ଯିବାର ସମୟ ଆସିଗଲାଣି।
ଏମିତି କୁଆଡେ ଯାଉଛ ଯେ ମତେ ଧ୍ୟାନ ରଖିବା ପାଇଁ କହୁଛ?
ଏଇଟା ମୁଁ ତମକୁ କହିପାରିବି ନାହିଁ।
ଏମିତି ବି ତୁମେ କିଛି କଥା କୁହନି ମତେ। ଏବେ କହିବନି ହେଲେ କଣ ଫରକ ପଡିବ? ରୁହ, ମୁଁ ରୋଟି ବାନ୍ଧିକି ଦଉଛି, ଦୁଇ ପହରରେ ଖାଇ ପକେଇବ, ହେଲା?
ଠିକ ଅଛି।
ମମତା ସୋନୁକୁ ରୋଟି ବାନ୍ଧିକି ଦିଏ ଆଉ ସୋନୁ ସେହି ରୋଟିମାନଙ୍କୁ ନେଇକି ସେହି ଜଙ୍ଗଲ ପଟେ ଗଲା। ଆଉ ମୃତ୍ୟୁ ମୁଖକୁ ଯିବା ପୂର୍ବରୁ ତାକୁ ରୋଟି ଖାଇବା ପାଇଁ ବିଲକୁଲ ଇଚ୍ଛା ହଉନଥିଲା। ସେଥିପାଇଁ ସେ ଜଙ୍ଗଲରେ ଗୋଟିଏ ଗଛ ତଳେ ବସିଗଲା।
ଏବେ ମୁଁ ମୋ ଦାୟିତ୍ୱରୁ ମୁକ୍ତ ହୋଇଯାଇଛି। ଝିଅର ବାହାଘର ହୋଇସାରିଛି ଆଉ ମମତା ତା ଜୀବନ ବହୁତ ଭଲରେ ବ୍ୟତୀତ କରିବ। ଏବେ ମତେ ରାକ୍ଷସ ଖାଇଗଲେ ବି ମତେ କୌଣସି ଦୁଃଖ ନାହିଁ।
ସେତେବେଳେ ତା ନଜରଟା ଗୋଟେ ଗୁଣ୍ଡୁଚି ମୂଷା ଉପରେ ପଡ଼ିଲା, ଯିଏକି ବହୁତ ଭୋକରେ ଥିଲା। ତା ଭୋକକୁ ବୁଝିପାରିକି ସୋନୁ ତାକୁ ଦୁଇଟା ରୋଟି ଖୁଏଇଦେଲା। ରୋଟି ଖାଇକି ସେଇ ଗୁଣ୍ଡୁଚି ମୂଷା ସେଇଠୁ ପଳେଇଗଲା। ତାକୁ ତୃପ୍ତି ଦେଖିକି ସୋନୁ ବହୁତ ଖୁସି ହେଇଗଲା।
ମତେ ଖୁସି ହେଉଛି କି ମରିବା ପୂର୍ବରୁ ମୁଁ ଗୋଟେ ପୁଣ୍ୟ କାମ ତ କଲି, କୌଣସି ଭୋକିଲାକୁ ପେଟ ଭରି ଖାଇବାକୁ ତ ଦେଲି। ଚାଲ, ରାକ୍ଷସ ମୋର ଅପେକ୍ଷା କରିଥିବ, ମତେ ସେଠି ପହଞ୍ଚିବାକୁ ହେବ, ନହେଲେ ମମତାର ଜୀବନ ବି ବିପଦରେ ପଡ଼ିଯାଇପାରେ।
ସୋନୁ ରାକ୍ଷସ ସହିତ ମିଶିବା ପାଇଁ ସେଇ ନଦୀ ପାଖକୁ ଗଲା ଆଉ ସେଇଠି ଯାଇକି ସେଇ ରାକ୍ଷସକୁ ଡାକିଲା।
ହେ ରାକ୍ଷସ, ହେ ରାକ୍ଷସ, କୋଉଠି ଅଛ ତମେ? ତ ତୁ ଆସିଗଲୁ ମାନବ? ଆଜ୍ଞା ହଁ, ମୁଁ ଆସିଯାଇଛି। ଏବେ ମତେ ଖାଇକରି ଆପଣ ଆପଣଙ୍କର ଭୋକ ମିଟେଇ ପାରିବେ। ତମକୁ ଏଠି ଆସିବାକୁ ଡର ଲାଗିଲା ନାହିଁ? ମୁଁ ପ୍ରତିଜ୍ଞା କରିଥିଲି କି ଝିଅ ବାହାଘରର ପରଦିନ ମୁଁ ଏଠିକି ଫେରି ଆସିବି। ସୋନୁ, ତମେ ଚାହିଁଥିଲେ ମତେ ନଷ୍ଟ କରିବାର ଉପାୟ ଭାବି ପାରିଥାନ୍ତ, କିନ୍ତୁ ତୁମେ ଏପରି କଲ ନାହିଁ। ତୁମେ ତୁମ ମୃତ୍ୟୁକୁ ଭେଟିବା ପାଇଁ ପୁଣି ଥରେ ମୋ ପାଖକୁ ଫେରି ଆସିଲ।
ମୋ ଝିଅର ବାହାଘର ପାଇଁ ମୁଁ ଆପଣଙ୍କଠୁ କିଛି ନିଶ୍ୱାସ ଆଉ କିଛି ପଇସା ମାଗିଥିଲି। ତା ବଦଳରେ ମୁଁ ଆପଣଙ୍କୁ କହିଥିଲି କି ମୁଁ ଫେରି ଆସିବି, ସେଥିପାଇଁ ମୁଁ ଫେରି ଆସିଲି।
ତମେ ତ ବହୁତ ସଚ୍ଚୋଟ ବାହାରିଲ। ଆଚ୍ଛା ଠିକ ଅଛି, ମୋର ଗୋଟେ ପହେଲିର ଉତ୍ତର ଦିଅ। ଯିବା ପୂର୍ବରୁ ବି ତମେ ମୋ ପରୀକ୍ଷା ନେବାକୁ ଚାହୁଁଛ? ହଁ। ଠିକ ଅଛି, ପଚାର। ସେଇଟା କୋଉ ଜିନିଷ ଅଟେ ଯୋଉଥିରେ ସବୁ କିଛି ଲେଖା ଅଛି କିନ୍ତୁ କେହି ପଢି ପାରିବେ ନାହିଁ?
ଟିକେ ଭାବିକି ସୋନୁ ଉତ୍ତର ଦେଲା।
ଏହାର ଉତ୍ତର ହେଉଛି ଭାଗ୍ୟ। ଭାଗ୍ୟରେ ସବୁ କିଛି ଲେଖା ଅଛି, କିନ୍ତୁ ତାକୁ କେହି ପଢିପାରିବେ ନାହିଁ। ବାহ, ବହୁତ ସୁନ୍ଦର ଜବାବ ଅଟେ। ତମେ ସଚ୍ଚୋଟ ହେବା ସହିତ ଜ୍ଞାନୀ ମଧ୍ୟ ଅଟ। ସେ ସବୁ ତ ଠିକ ଅଛି, କିନ୍ତୁ କିଛି କ୍ଷଣ ମଧ୍ୟରେ ମୋର ଜ୍ଞାନ ଏବଂ ସଚ୍ଚୋଟ ପଣିଆ ଆପଣଙ୍କର ଭୋଜନ ହୋଇଯିବ। ତମେ ଚାହିଁବ ତ ନିଜର ଜୀବନ ବଞ୍ଚେଇ ପାରିବ। ସେଇଟା କେମିତି? ନିଜର ଜୀବନ ବଞ୍ଚେଇବା ପାଇଁ ତମକୁ ମୋର ଜୟ ଜୟକାର କରିବାକୁ ହେବ। କୁହ, ଶୈତାନ ଜିନ୍ଦାବାଦ। ଏଇଟା ହେଇପାରେ ନାହିଁ। ଯେତିକି ସଚ୍ଚୋଟ ପଣିଆ ସହିତ ମୁଁ ତମ ପାଖକୁ ଚାଲି ଆସିଲି, ସେତିକି ସଚ୍ଚୋଟ ପଣିଆ ସହିତ ମୁଁ ମୋ ଭଗବାନଙ୍କର ପୂଜା ମଧ୍ୟ କରେ।
ସୋନୁର ଉତ୍ତର ଶୁଣି ରାକ୍ଷସ ଦେବତା ହେଇଗଲେ।
ପ୍ରଭୁ, ଆପଣ କିଏ? ମୁଁ ଏଇ ଜଙ୍ଗଲର ଦେବତା ଅଟେ, ଆଉ ମୁଁ ତୁମର ପରୀକ୍ଷା ନେଉଥିଲି। ତମେ ସଚ୍ଚୋଟ ହେବା ସହିତ ଗୋଟେ ପ୍ରକୃତ ଭକ୍ତ ଏବଂ ପରୋପକାରୀ ମଧ୍ୟ ଅଟ। ତମେ ମୋ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେଲ, ଆଉ ଗୋଟେ ଭୋକିଲା ଗୁଣ୍ଡୁଚି ମୂଷାକୁ ଖାଇବା ମଧ୍ୟ ଖୁଆଇଲ। ତମେ ପ୍ରକୃତରେ ଗୋଟେ ସହୃଦୟ ବ୍ୟକ୍ତି ଅଟ। ମୁଁ ତୁମକୁ ଜୀବନ ଦାନ ଦେଉଛି ଆଉ ତୁମକୁ ଆଶୀର୍ବାଦ ମଧ୍ୟ କରୁଛି। ତମେ ଧନ ଧାନ୍ୟରେ ପରିପୂର୍ଣ୍ଣ ରହିବ ଆଉ ପରୋପକାର କରି ନିଜର ଜୀବନ ବ୍ୟତୀତ କରିବ। ତମକୁ ସମସ୍ତ ଲୋକମାନେ ଏକ ଭଲ ମଣିଷ ଭଳି ଚିହ୍ନିବେ। ତଥାସ୍ତୁ।
ତାପରେ ସୋନୁ ତା ଘରକୁ ଗଲା। ସେ ତା ଘର ପହଞ୍ଚିକି ଦେଖିଲା ସେଠି ଗୋଟେ ବହୁତ ବଡ଼ ବଙ୍ଗଲା ହେଇଯାଇଛି। ଫିର୍ ସେ ବହୁତ ଖୁସି ହେଇଗଲା। ସୋନୁକୁ ଦେଖିକି ମମତା ଆସିକି ଖୁସି ଖୁସିରେ କହିଲା, ତୁମେ କୁଆଡେ ଯାଇଥିଲ? ଏଠି ଦେଖ, ସବୁ କିଛି ବଦଳି ଯାଇଛି। ଏଇ ଦେଖ ଆମ ନୂଆ ବଙ୍ଗଲା।
ଏସବୁ କୋଉଠୁ ଆସିଲା ତମେ ଜାଣିଛ କି?
ନା ନା, ମୁଁ କଣ 2 ମିନିଟ ପାଇଁ ଆଖି ବନ୍ଦ କଲି, ଏଠି ସବୁ ବଦଳିଗଲା।
ଏସବୁ ବନ ଦେବତାଙ୍କର କୃପା ଅଟେ।
ବନଦେବତା?
ହଁ।
ସୋନୁ ମମତାକୁ ସବୁ କଥା ବତେଇଲା, ଯାହା ଶୁଣିକି ମମତା ବହୁତ ଖୁସି ହେଇଗଲା। ପୁଣି ସୋନୁ ଆଉ ମମତା ହସି ଖୁସିରେ ଇମାନଦାରୀ ଆଉ ପରୋପକାରରେ ଜୀବନ ବିତେଇଲେ।